ଓଡ଼ିଶା ଅମଲା ସଂଘର 16ତମ ତ୍ରୟୋବାର୍ଷିକି ସମ୍ମିଳନୀ। ଭୁବନେଶ୍ୱର ରାଜ୍ୟ ଇଞ୍ଜିନିୟରିଂ ଭବନଠାରେ ଓଡ଼ିଶା ଅମଲା ସଂଘର 16ତମ ତ୍ରୟୋବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦାନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ଲତିକା ପ୍ରଧାନ, ବିଧାୟିକା କବି ସୂର୍ଯ୍ୟନଗର ଏବଂ ଅନନ୍ତ ନାରାୟଣ ଜେନା, ବିଧାୟକ ଭୁବନେଶ୍ୱର ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀମତୀ ପ୍ରମିଳା ମଲ୍ଲିକ ଅମଲାମାନଙ୍କ କାର୍ଯ୍ୟ ଉପରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଅମଲାମାନେ ସରକାରଙ୍କ ଗୋଟିଏ ଗୋଟିଏ ଅଙ୍ଗ ବୋଲି ମତବ୍ୟକ୍ତ କରିବା ସହିତ ଅମଲାମାନଙ୍କ ଦାବିରେ ଯଥାର୍ଥତା ଥିବା ସେ ପ୍ରକାଶ କରିଥିବା ସହିତ ଏନେଇ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଉକ୍ତ ଦାବିକୁ ଉଭୟ ବିଧାୟକ ଏବଂ ବିଧାୟିକା ସମର୍ଥନ କରିଥିବା ଜଣାପଡ଼ିଛି। ଅମଲାମାନଙ୍କ ମୁଖ୍ୟ ଦାବି ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଦରମା ପ୍ରଦାନ, 4200 ଗ୍ରେଡ୍ ପେ ଯଥା ସମାନ କାମ ପାଇଁ ସମାନ ଦରମା ଏବଂ ଏକମାତ୍ର ଦାବି। ରାଜ୍ୟ ସଂଘର ଆହ୍ୱାନ କ୍ରମେ ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। ରାଜ୍ୟ ଅମଲା ସଂଘ ସଭାପତି ଶ୍ରୀ ନାରାୟଣ ଦାସ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ଅମଲା ସଂଘ ସାଧାରଣ ସମ୍ପାଦକ, ବିବରଣୀ ପାଠ କରିଥିଲେ। କୋରାପୁଟ ଜିଲ୍ଲା ଅମଲା ସଂଘ ସଭାପତି ଶ୍ରୀ ଶଶିଭୂଷଣ ଦାସ, ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଶ୍ରୀ ସୁଭାଷ ଆଚାରୀ, ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀ ଦାସଙ୍କ ସମେତ ବହୁ କାର୍ଯ୍ୟନିର୍ବାହୀ ସଦସ୍ୟ ଯୋଗଦାନ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।